ରାଇଘର ପଞ୍ଚାୟତ ସମିତି ପକ୍ଷରୁ ବିଶ୍ୱ ପାଇଖାନା ଦିବସ ପାଳିତ। ଆଜି ରାଇଘର ପଞ୍ଚାୟତ ସମିତି ତରଫରୁ 19 ନଭେମ୍ବର ବିଶ୍ୱ ପାଇଖାନା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଇଘର ବ୍ଲକ କାର୍ଯ୍ୟାଳୟଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ସ୍ୱଚ୍ଛତାର ଦୌଡ଼ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ କରଙ୍କ ସମେତ ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ପଦାଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଇଘର ହାଇସ୍କୁଲର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଯୋଗ ଦେଇଥିଲେ। ରାଇଘର ବ୍ଲକ କାର୍ଯ୍ୟାଳୟଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ସ୍ୱଚ୍ଛତା ଦୌଡ଼ ଅନୁଷ୍ଠିତ ହୋଇଥିଲା ଓ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଇଖାନାର ବ୍ୟବହାର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ।
ବିଶ୍ୱ ଟଏଲେଟ୍ ଦିବସ। କ'ଣ ଆଜି? ବିଶ୍ୱ ଟଏଲେଟ୍ ଦିବସ। ଆମେ ସମସ୍ତେ ଆଜି ଗୋଟେ ଛୋଟିଆ ମାରାଥନ୍ ରାଲି କରିବା, ଏଠୁ ଆରମ୍ଭ କରି ଷ୍ଟାଡ଼ିୟମ୍ ଯାଏ। ଆପଣମାନେ ସମସ୍ତେ ଆସିଛନ୍ତି, ସହଯୋଗ କରିକି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ତା ପୂର୍ବରୁ ଶପଥ ନେବା ଯେ ଆମେ ନିଜ ଘରେ ଥିବା ଟଏଲେଟ୍କୁ ଆମେ ସମସ୍ତେ ବ୍ୟବହାର କରିବା ତଥା ପରିବାର ବର୍ଗ ସମସ୍ତଙ୍କୁ ବୁଝେଇବା ଯେ ଆମେ ଟଏଲେଟ୍ ବ୍ୟବହାର କରିବା ନିହାତି ଜରୁରୀ, ବାହାରେ ମଳମୂତ୍ର ତ୍ୟାଗ କରିବା ଉଚିତ ନୁହଁ। ତେଣୁ ଆଜିର ଦିବସରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ବହୁତ ବହୁତ ଧନ୍ୟବାଦ ଦେଉଛି।